ହରପ୍ରିୟା ହରିଣାକ୍ଷୀ ହର ମଧ୍ୟମା, ହଇରାଣ ହୋଇ ତୋତେ ଡାକୁଛି ଲୋ ମା। ହଜିଯିବା ପଦ କଠେ ଦେବୁ ତୁ କହି, ହେତୁ ଦାନି ହେତୁ ଦେବୁ ହୃଦୟରେ ଥୋଇ। ତୋ ହାବୁଡ଼ା ରହିବି ନାହିଁ ହେଲେ ମାଗଇ, ତୋ ହାବୁଡ଼ା ରହିବି ନାହିଁ। ହ୍ୟାଲୋ। କ୍ଷତ୍ରିପଣେ ଖଣ୍ଡା ଧରି ବୁଲୁ ସଂସାର।
ହଁ।
ମା କ୍ଷତ୍ରିପଣେ ଖଣ୍ଡା ଧରି ବୁଲୁ ସଂସାର, ଖଣ୍ଡ ଖଣ୍ଡ କଲୁ ଦୁଷ୍ଟ ଅସୁର ଶିର। ଆଜି କ୍ଷମା ଦାନୀ କ୍ଷମା ସାଗରୀ କ୍ଷମାବତୀ, ଛନ୍ଦାଉଛି ପଦମାନ ଭାବି ବିନତି। ହେଠି ଖୋଜୁଛି ଗତି ମୁଁ ଗତି ଗୋ ଭଗବତୀ, ଆଜି ଖୋଜୁଛି
ଗତି ମୁକତେ।
ଶୁଣନ୍ତୁ ବିଦୁଷ ହେ ମନକୁ ଦେଇ, ଶୁଣନ୍ତୁ ବିଦୁଷ ହେ ମନକୁ ଦେଇ, ଯେବନ କଥା କହିଥିଲେ ଭାଇ, ଗାଣ୍ଡିରି ବାଳ କେମିତି ମୁଣ୍ଡକୁ ଗଲା, କେଉଁ ପୁରାଣରେ ହେ କଥା ରହିଲା। ହେ ଗୁରୁଜନ ମାନେ ଶୁଣ ମନ ଦେଇ, ଶିବ ପୁରାଣରୁ ହେ ଦେବା ବୁଝାଇ। ଯେତେବେଳେ ଶଙ୍କର ଶୁଣ ସୁଜନ, ସମର କରିବାକୁ ଗଲେ ଟି ଜାଣ, ଜଳନ୍ଧର ସହିତ କରିଲେ ରଣ, ବିତିଗଲା ବାବୁରେ ଅନେକ ଦିନ। ପାର୍ବତୀ ଏକା କୈଳାସରେ ବସିଲେ, ମନ ମଧ୍ୟରେ ସେ ତ ବିଚାର କଲେ। ଦୈବ ବାଣୀ ଆବୁ ହୋଇବ ଆନ, ଯାହା ଲେଖା କପାଳରେ ଅଛି ଲିଖନ, ନିୟମ ଭାବରେ ହେ ବଞ୍ଚିବ ସେଇ, କପାଳ ଲେଖା କିଏ ଦେବଲି ଭାଇ। ପାର୍ବତୀ ବାବୁରେ ଆସକ୍ତ ହୋଇଲେ, ପାର୍ବତୀ ବାବୁରେ ଆସକ୍ତ ହୋଇଲେ, ଅରବିନ୍ଦ ଅଶ୍ଵ କଞ୍ଚ ସେ ପାଞ୍ଚ ବଣ ମାରିଲା ଯେତେବେଳେ ସେ ଘନ ଘନ, ମାରିଲା ଯେତେବେଳେ ସେ ଘନ ଘନ, ପଞ୍ଚବଣ ବାସି ହେ ବରଷ ହେଲା, ପାର୍ବତୀ ଆଉ ହେ ଧୈର୍ଯ୍ୟ ନ ଧରିଲା। ସାହୁ ବାବୁ, ବାଜାରେ ଭଲ କିରଣ ରଖିଛ, ଟିକେ ଛାଡି ଯାଇଛି। ନାଇଁ, ଡାବା ଧରି ବଜେଇ ଦେଲେ ତମେ, ବୁଝିଲ? ଗାଣ୍ଡିରି ବାଳ ମୁଣ୍ଡୁ କେମିତି ଗଲା, ସୁନ୍ଦର କଥା ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେତେବେଳେ ଜଳନ୍ଧର ଯୁଦ୍ଧ କରିବା ପାଇଁ ହର ଏବଂ ହରି ଦୁଇ ଜଣଙ୍କର ଦୀର୍ଘ ଦିନ ବିତିଲା।
ଆଚ୍ଛା।
ଜଳନ୍ଧର ଯୁଦ୍ଧ ସମୟରେ ଶିବ କୈଳାସରୁ ଅନ୍ତର ହୋଇଯାଇଛନ୍ତି ଯୁଦ୍ଧ କରିବା ପାଇଁ ଅସୁର ସହିତ।
ଆଚ୍ଛା ଆଚ୍ଛା।
କୈଳାସରେ ପାର୍ବତୀ, ଗଣେଶ ଏବଂ କାର୍ତ୍ତିକେୟ ତିନି ଜଣ ଅଛନ୍ତି। ପାର୍ବତୀଙ୍କୁ ଯେତେବେଳେ କନ୍ଦର୍ପ ବାଣ ପିଡ଼ିଲା, ପଞ୍ଚବାଣ ଆସି ଯେତେବେଳେ ପାର୍ବତୀଙ୍କୁ ପୀଡ଼ିତ କଲା, ପାର୍ବତୀ ଦେଖିଲେ ପାଖରେ ସ୍ୱାମୀ ନାହାନ୍ତି।
ନାହାନ୍ତି।
କଣ କରିବେ?
କଣ?
ଜ୍ୟେଷ୍ଠ ପୁଅ ହେଉଛନ୍ତି କାର୍ତ୍ତିକେୟ।
ଆଚ୍ଛା ଆଚ୍ଛା।
କାର୍ତ୍ତିକେୟଙ୍କୁ ପାର୍ବତୀ କହିଲେ, ପୁତ୍ର, ତୁ ମୋ ସହିତ ରମଣ କରିବା ପାଇଁ ବାଧ୍ୟ।
ନାଇଁ ନାଇଁ, ମୁଁ ମା ସହିତ କିପରି ରମଣ କରିବି? ସେ କଥା ହୋଇପାରିବ ନାହିଁ।
ଆରେ ପୁଅ, ତୁ ମୋ ସହିତ ଯଦି ରମଣ ନ କରିବୁ ତାହେଲେ ତୋତେ ଅଭିଶାପ ଦେବି।
ନାଇଁ ନାଇଁ ମା, ଅଭିଶାପ ଦେ ନା।
ପାର୍ବତୀ କାର୍ତ୍ତିକେୟଙ୍କୁ ଯେତେବେଳେ ପ୍ରୀତି ଆଶା ମାଗିଛନ୍ତି, କାର୍ତ୍ତିକେୟ କହିଲା, ମା, ପୁଅରେ ଯଦି ଶୃଙ୍ଗାର ହେବ ତାହେଲେ ଜନେ ହସିବେ। ଶୁଣ ଶୁଣ ଜନନୀଙ୍ଗ ମୋହର ଉତ୍ତର, ମା ପୁଅ ଯେତେବେଳେ କରିବେ ଶୃଙ୍ଗାର।
ନିନ୍ଦିତ ହୋଇବ ପୁଣି ଏ ସାରା ସଂସାର। କାର୍ତ୍ତିକେୟ କହିଲେ, ବା ଯଦି ମା ପୁଅର ଶୃଙ୍ଗାର ହେବ, ସାରା ସମଗ୍ର ବିଶ୍ୱରେ ଜନେ ହସିବେ। ପାର୍ବତୀ ଯିଏକି ଜଗତ ଜନନୀ, ଆଦ୍ୟା ଶକ୍ତି ଠାକୁରାଣୀ, କାର୍ତ୍ତିକେୟଙ୍କ ଜ୍ୟେଷ୍ଠ ପୁଅ ସହିତ ପାର୍ବତୀ ଶୃଙ୍ଗାର କଲେ, ମା ପୁଅ ଭିତରେ ସମ୍ପର୍କ ରହିଲା, ତେଣୁ ସାରା ସଂସାର ହସିବ। ଏ ଅଲୌକିକ କଥା କାହିଁକି କହୁଛ ମା? ପାର୍ବତୀ କହିଲେ, ପୁତ୍ର, ମୋ ସହିତ ଯଦି ତୁ ଶୃଙ୍ଗାର ନ କରିବୁ ତୋତେ ଅଭିଶାପ ଦେବି। ଏହି କଥା ଜାଣିଲେ ଯେ ପ୍ରଭୁ ନାରାୟଣ, ପାର୍ବତୀ ସରସ୍ୱତୀଙ୍କୁ ଶୀଘ୍ର ହେ ପଠାଇବ। ଯିଏକି ଜଗତ କରତା ଜଗନ୍ନାଥ ନାରାୟଣ ସ୍ୱୟଂ ଭଗବାନ ବିଚାର କଲେ, ଯଦି ମା ପୁଅ ଭିତରେ ପ୍ରେମ ସମ୍ପର୍କ ବଢ଼ିବ, ତାପରେ ଏ ଜନ ସଂସାର ଭିତରେ ସବୁ ହାସ୍ୟରେ ଜନସାଧାରଣ ସୃଷ୍ଟି କରିବେ। କ'ଣ କରିବେ? ଭଗବାନ ତ କେତେ ବଡ଼ ସମସ୍ୟାକୁ ସମାଧାନ କରିପାରିବେ। ଭଗବାନ କଲେ କ'ଣ? ସରସ୍ୱତୀଙ୍କୁ ପଠେଇଲେ, ବୋଇଲେ ଗୋ ଶୁଣ ଶୁଣ ସରସ୍ୱତୀ ଯିବ, କାର୍ତ୍ତିକେୟ କଣ୍ଠରେ ହେ ବିଜେ ଯେ କରିବ। ଭଗବାନ କୃଷ୍ଣ କହିଲେ, ଗୋ ସରସ୍ୱତୀ, ତୁମେ ଯାଇ କାର୍ତ୍ତିକେୟଙ୍କ କଣ୍ଠରେ ରହିବ, ତାଙ୍କୁ ତୁମେ ତିଆରି କରି କହିବ। କ'ଣ କହିବ? ଆଗ ମା ଯଦି ଶୃଙ୍ଗାର କରିବ ତାହେଲେ ନିର୍ଜନ ମନସ୍ଥ ହୋଇଥିବ, ସେଇ ଜାଗା ଯେତେବେଳେ ଦେଖିବ ମୋ ସହିତ ଶୃଙ୍ଗାର କରିବ। ସେତେବେଳେ କାର୍ତ୍ତିକେୟ ଦେଲେ ବୁଝାଇ, ଶୁଣ ଶୁଣ ଆଗ ଜନନୀ ଯେ ତହିଁ ନଥିବ ପୁଣି ହିଂସ ଜନ୍ତୁ ମାନ ନଥିବ, ହୋଇଥିବ ପୁଣି ସେ ଶୂନ୍ୟ ଶୂନ୍ୟ ଜାଗାରେ ମୁଁ ତ କରିବି ପ୍ରୀତି। ଏଇ କଥା କାର୍ତ୍ତିକେୟ ଦେଲେ ଶକ୍ତି। କାର୍ତ୍ତିକେୟ କହିଲେ, ମା ତୁମେ ଯଦି ପ୍ରୀତି କରିବା ପାଇଁ ଡାକୁଛ, ପ୍ରୀତି ଯଦି ନ କରିବ ଅଭିଶାପ ଦେବ। ଆଚ୍ଛା ଗୋଟିଏ କାମ କରିବା, ଯୋଉ ଜାଗାରେ ଜନଶୂନ୍ୟ ହୋଇଥିବ ସେଇ ଜାଗାରେ ତୁମେ ମୋ ସହିତ ପ୍ରୀତି କରିବ। ବୁଝିପାରିଲ? ଆରେ ମା ସଙ୍ଗରେ ପୁଣିରେ ପୁଅ ଚଳିଲେ, ନିର୍ଜନ ବନ ପୁଣି ଖୋଜିଣ ନେଲେ। ଖୋଜି ଖୋଜି ବାବୁ ବହୁ ଦୂର ଗଲେ, ନିର୍ଜନ ଜାଗା କେଉଁଠି ନ ଦେଖିଲେ। ଆଗକୁ ଆଗକୁରେ ଗଲେ ପଳାଇ, କିଛି ଦିନରେ ବନ ଦେଖିଲେ ତହିଁ, କିଛି ଦୂରରେ ବନ ଦେଖିଲେ ତହିଁ, ଦେଖିଲେ ଜନଶୂନ୍ୟ ଅଛି ସେ ସ୍ଥାନ। ସେତେବେଳେ ପାର୍ବତୀ ଦେ ପୁତ୍ରର ଧାନ, କାର୍ତ୍ତିକେୟଙ୍କୁ ପୁଣି ସଙ୍ଗତ ଧରିଛନ୍ତି, ଆନନ୍ଦ ମନରେ ହେ ରତି ଖୋଜନ୍ତି। ଦେଖିଲେ ନିର୍ଜନ ବନ ଯେ ଅଟଇ, ବୋଇଲେ ଶୁଣ ଶୁଣ ପୁଅରେ ତୁହି, ନିର୍ଜନ ବନ ପୁନି ଅଟେ କାନନ, ଏଇ ଜାଗାରେ ତୁ ଦିଅ ପ୍ରୀତିଦାନ। ପାର୍ବତୀ କହିଲେ, ପୁଅରେ ଦେଖୁଛୁ ଏଇଟା ଜନଶୂନ୍ୟ ସ୍ଥାନ, ଏଇ ଜାଗାରେ ତୁ ମୋତେ ରତି କରିବାକୁ ପଡ଼ିବ। ବିଚଳିତ ହେଇଗଲେ ଭଗବାନ ମଧ୍ୟ ଚିନ୍ତା କଲେ କ'ଣ କରାଯିବ, ଯଦି ମା ପୁଅଙ୍କ ଭିତରେ ଯଦି ପ୍ରୀତିବନ୍ଧନ ରହିବ, କାର୍ତ୍ତିକେୟଙ୍କ ସହିତ ଯଦି ପାର୍ବତୀ ଶୃଙ୍ଗାର କରିବ, ତାହେଲେ ଦେବକୂଳକୁ ଲାଞ୍ଛନା ଲାଗିବ। ତେଣୁକରି ଭଗବାନ ଗୋଟିଏ କ'ଣ କଲେ, ମୟୂର ରୂପକୁ ଧରି ନାରାୟଣ ନୃତ୍ୟ କରିଲେ ପୁଣି ସେ ଘୋର ବନ। ମୟୂର ରୂପକୁ ଧରି ନାରାୟଣ ବନ ମଧ୍ୟରେ ପ୍ରବେଶି ପୁଣ ସୁନ୍ଦର ନୃତ୍ୟକୁ ମୟୂର କରିଲା। ଦେଖ ଦେଖ ମାଗ ମୟୂର ବୋଇଲା, ଜନଶୂନ୍ୟ ନାହିଁ ଅଟଇ ସ୍ଥାନ, ମୟୂରଟି ପୁଣି ନାଚୁଛି ଏ ସ୍ଥାନ। ଜନଶୂନ୍ୟ ନୁହ ମାତା ଅଟଇ, କିପରି ଏଠାରେ ପ୍ରୀତି କରିବା ତହିଁ? କାର୍ତ୍ତିକେୟ କହିଲା, ମା ଦେଖୁଛ କେଡ଼େ ସୁନ୍ଦର ମୟୂରଟିଏ ନୃତ୍ୟ କରୁଛି, ଆଉ ଜନଶୂନ୍ୟ କେମିତି ଆସିଲା? ଆରେ ମୟୂରର କଥା ପାର୍ବତୀ ଜାଣିଲା, ଶୀଘ୍ର କରି ପୁଣିରେ ମୟୂରକୁ ଡାକିଲା। ବୋଇଲା, ଶୁଣ ଶୁଣରେ ମୟୂର, କିପରି ଆସିଲୁ ଏ ବନ ଘର? ପ୍ରୀତିକି ମୋର ବିନାଶ କଲୁ, ଅଭିଶାପ ଦେବୀ ଶୁଣରେ ଓଲୁ। ନିଜ ରୂପ ତୋର ନ ଦେଖିଲେ ତହିଁ ମୟୂର ରୂପକୁ ମୁକ୍ତ କରିବି ନାହିଁ। ସେତେବେଳେ ପୁଣି ଅନ୍ତର୍ଯାମୀ ନାଥ ନିଜ ରୂପକୁ ଧରିଲେ, ସେ ତ ବୋଇଲେ, ଗୋମାତ ଶୁଣଙ୍ଗ ଜନନୀ, ନିଜେ ମୁଁ ମୟୂର ରୂପ ଧରି ପୁଣି ବନସ୍ତ ମଧ୍ୟରେ ନୃତ୍ୟ କରୁଛି, ତୁମ୍ଭ ପ୍ରୀତିକି ଲାଞ୍ଛିତ ଦେଉଛି। ସେତେବେଳେ ପୁଣି ପାର୍ବତୀ ମାତ ବୋଇଲେ, ଶୁଣ ଶୁଣ ହେ କମଳାକାନ୍ତ, ମୋର ରତିକି ନଷ୍ଟ କରିଲ, ଅଭିଶାପ ଆଜି ମୁଁ ହେ ଦେବୀ ବୋଇଲ, ଆଜିଠାରୁ ତୁମ୍ଭର ହେ ପ୍ରୀତି ନୋହିବ। ଏହିପରି ଯେତେବେଳେ ମୟୂରକୁ କହିଲେ, ମୟୂର ଦେବତା ନିଜ ରୂପ ହୋଇଲେ। କାର୍ତ୍ତିକେୟ ଯେତେବେଳେ ପାର୍ବତୀଙ୍କୁ କହିଲେ ମୟୂରଟି ଦିଶୁଛି, ମା ପାର୍ବତୀ ଯାଇ ମୟୂରଟାକୁ ପାଖରେ ପହଞ୍ଚି ଯାଇ ଅଭିଶାପ ଦେଲେ। ବୋଇଲେ, ମୟୂରରେ, ତୁ ମୋର ପ୍ରୀତିକି ନଷ୍ଟ କରିଛୁ, ଆଜିଠାରୁ ତୋର ପ୍ରୀତି ବନ୍ଦ ହେଇଯାଉ। ସେଇଦିନ ମୟୂରଟି କହିଥିଲେ ଭଗବାନଙ୍କୁ, କଣ କହିଲେ? ହେ ପ୍ରଭୁ ନାରାୟଣ, ଆପଣ ତ ସମସ୍ତଙ୍କର ଦୁଃଖ କର୍ତ୍ତା, ସୁଖ କର୍ତ୍ତା, ଦୁଃଖ ସୁଖ ସ୍ୱଭାବ ଆପଣ ସବୁ ବୁଝିପାର। ଆଜି ମୟୂର ଜୀବନ ଲୋପ ହେବା ପାଇଁ ଯାସୁଛି, ତୁମେ ଯଦି ଆମକୁ ଦୟା ନ କରିବ ତାହେଲେ ଆମର ବଂଶ ବୁଡ଼ିଯିବ। ଭଗବାନ ସେତେବେଳେ କହିଲେ, ଆରେ ମୟୂର, ତୁମର ପ୍ରୀତି ନହେଲେ ମଧ୍ୟ ଆକାଶରେ କଳା ମେଘ ଉଠିବ ତହିଁ, ସେତେବେଳେ ନୃତ୍ୟ ତୁମେ କରିବ ତହିଁ, କଳା ମେଘ ଦେଖି ନୃତ୍ୟ କରିବ, ରେତ ତୁମ୍ଭର ସ୍ଖଳିତ ହୋଇବ। ସେ ରେତକୁ ଯେତେବେଳେ ମୟୂର ଖାଇବ, ଗର୍ଭବାସ ହୋଇ ହେ ମୟୂର ଜନ୍ମିବ। କେତେ ବଡ଼ କଥା! ତେଣୁକରି ଅଭିଶାପ ଦୁର୍ଗା ଦେଇଥିଲେ। ଗାଣ୍ଡିରି ବାଳ ମୁଣ୍ଡକୁ କେମିତି ଗଲା ନା ମୟୂର ପୁଚ୍ଛଟା ମୟୂରର ଗାଣ୍ଡିରି ବାଳ ଆଉ ମୁଣ୍ଡକୁ କେମିତି ଗଲା ନା ଏ ମୟୂର ପୁଚ୍ଛଟା ଭଗବାନଙ୍କର କୃଷ୍ଣଙ୍କର ମୁଣ୍ଡରେ ଖୋସା ହେଇଛି। ଭଗବାନଙ୍କର ଯୋଉ ମୁଣ୍ଡର ବାଳଟା, ସେଇଟା ହେଲା ମୟୂରର ଗାଣ୍ଡିରି ବାଳ। ଯୋଉ ଭଗବାନ କୃଷ୍ଣ ସେଇଦିନ ଠାରୁ ମୟୂର ପୁଚ୍ଛକୁ ମୁଣ୍ଡରେ ଧରିଲେ। ଗାଣ୍ଡିରି ବାଳ ହେଲା କିଏ ନା ମୟୂରର ବାଳ ଗାଣ୍ଡିରି ବାଳ। ମୁଣ୍ଡକୁ କେମିତି ଗଲା? ଭଗବାନଙ୍କର ମୁଣ୍ଡେ ଯାଇ ରହିଲା। ଯାହା ଜାଣିଥିଲି ବାବୁ ଦେଲି ବୁଝାଇ।